ଏଥର କଟକରେ ହେବ ମହାଯୁଦ୍ଧ। ରୋଚକ ସ୍ଥିତିରେ କଟକର ଲୋକସଭା ଆସନ। ଭର୍ତ୍ତୃହରି ଓ ସଂତୃପ୍ତଙ୍କ ମଧ୍ୟରେ କଡ଼ାକଡ଼ି ମୁକାବିଲା। ତେବେ ଆସନ୍ତୁ ନଜର ପକାଇବା କଟକ ନିର୍ବାଚନର ମାହୋଲ ବର୍ତ୍ତମାନ କେମିତି ରହିଛି। କିନ୍ତୁ ତା ପୂର୍ବରୁ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ବିଜେଡି, ବିଜେପି ନା କଂଗ୍ରେସ? ଯେମିତି ହେଲେ କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତା ମାସ 19ରେ ଦେଶରେ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯିବ। ସେହିପରି ଆସନ୍ତା ମେ ମାସ 13, 20, 25 ଓ ଜୁନ୍ ମାସ 1 ତାରିଖରେ 4ଟି ପର୍ଯ୍ୟାୟରେ ଓଡ଼ିଶାରେ ମତଦାନ ଗ୍ରହଣ କରାଯିବ। ତେବେ ବର୍ତ୍ତମାନ ସମୟରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ପର୍ଯ୍ୟାୟକ୍ରମେ ସେମାନଙ୍କର ପ୍ରାର୍ଥୀ ତାଲିକା ଜାରି କରୁଛନ୍ତି। ଅନ୍ୟପଟେ ନେତାମାନେ ଦଳ ବଦଳ କରୁଥିବାରୁ ସେମାନଙ୍କ ପାଇଁ ଅନେକ ଆସନରୁ ଦଳୀୟ ଭୋଟ ବିଭାଜନ ହେବାର ସମ୍ଭାବନା ରହିଛି। ସେଥିପାଇଁ ଅଧିକାଂଶ ସିଟ୍ରେ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ଏଥର ବିଜେପି ତରଫରୁ ଭର୍ତ୍ତୃହରି ମହତାବ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରାଯାଇଛି। ରାଜନୀତିରେ ଭର୍ତ୍ତୃହରିଙ୍କର 26 ବର୍ଷର ଅଭିଜ୍ଞତା ରହିଥିବା ବେଳେ କର୍ପୋରେଟ୍ ଜଗତରେ ବଡ଼ ଚେହେରା ସଂତୃପ୍ତ ପ୍ରଥମ ଥର ଲୋକସଭା ନିର୍ବାଚନରେ ଭାଗ୍ୟ ପରୀକ୍ଷା କରିବେ। ରାଜନୀତିରେ ଜଣେ ନବୀନ ହୋଇଥିବା ବେଳେ ଜଣେ ପ୍ରବୀଣ। ଜନତା ଯାହାକୁ ବାଛିବେ ସେ ହେବେ କିଙ୍ଗ। ଜନତାଙ୍କ ଜନାଦେଶରେ ଆଗରେ ସବୁବେଳେ ଅର୍ଥବଳ, ବାହୁବଳ ଓ ଅଭିଜ୍ଞତା ହାର ମାନିଥାଏ। ତେଣୁ କଟକବାସୀ ଏଥର କାହାକୁ ବାଛିବେ ତାହା ଆଗାମୀ ସମୟ ହିଁ କହିବ। ଗତ ଲୋକସଭା ନିର୍ବାଚନରେ ଭର୍ତ୍ତୃହରି ବିଜେଡି ତରଫରୁ ପ୍ରାର୍ଥୀ ହୋଇ 1 ଲକ୍ଷରୁ ଅଧିକ ଭୋଟରେ ଜିତିଥିଲେ। ଭର୍ତ୍ତୃହରିଙ୍କୁ 5 ଲକ୍ଷରୁ ଅଧିକ ଭୋଟ ମିଳିଥିବା ବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଓଡ଼ିଶାର ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କୁ 4 ଲକ୍ଷରୁ ଅଧିକ ଭୋଟ ମିଳିଥିଲା। ଚଳିତ ବର୍ଷ ଏହି ଆସନରୁ ପ୍ରାର୍ଥୀ ବଦଳିଥିବା ବେଳେ ଦୁଇ ଦଳର ପ୍ରାର୍ଥୀମାନେ ନିଜ ନିଜ ରଣନୀତିରେ ଆଗକୁ ବଢ଼ିବେ। ଏହି ଆସନରେ ଭର୍ତ୍ତୃହରିଙ୍କର ଏକ ବଡ଼ ସଂଗଠନ ରହିଥିବା ବେଳେ ନୂଆ ସଂଗଠନ ତିଆରି ପାଇଁ ସଂତୃପ୍ତଙ୍କୁ ଦଳର ବରିଷ୍ଠ ନେତା ସହଯୋଗ କରିବେ। ଗତ ନିର୍ବାଚନରେ କଟକ ଲୋକସଭାର ବାରବାଟୀ କଟକ ଆସନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବିଧାନସଭା ସିଟ୍ ବିଜେଡି ଅକ୍ତିଆର କରିଥିଲା। ମାତ୍ର ଏଥର ଭର୍ତ୍ତୃହରି ବିଜେପିରେ ଥିବାରୁ ତାଙ୍କୁ ଏଥିପାଇଁ ଧ୍ୟାନ ଦେବାକୁ ହେବ। ଅନେକ ସମୟରେ ଭୋଟରମାନେ ଦଳ ଅପେକ୍ଷା ନେତାଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି। ଏଠାରେ କ'ଣ ଘଟିବ ତାହା ସମୟ ଆସିଲେ ହିଁ ଜଣାପଡ଼ିବ। କଟକ ଆସନରୁ ଛଅ ଛଅ ଥର ସାଂସଦ ହୋଇଥିବା ଭର୍ତ୍ତୃହରି ଏଥର କିପରି କମାଲ କରୁଛନ୍ତି ଓ କର୍ପୋରେଟ୍ କ୍ଷେତ୍ରରେ ପଲିଟିକ୍ସକୁ ଲମ୍ଫ ପ୍ରଦାନ କରୁଥିବା ସଂତୃପ୍ତ କି କରିସ୍ମା ଦେଖାଉଛନ୍ତି, ତାହା ଯେମିତି ହେଲେ ଦେଖାଯିବ। ତ ସେଥିପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ, ଆପଣ କେଉଁ ଦଳକୁ ସମର୍ଥନ କରନ୍ତି କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।